ମାଛ ସାଙ୍ଗକୁ ପଖାଳ ଖାଇବ, ବହୁତ ଟେଷ୍ଟି ଲାଗିବ। ମାଛ ଭଜା ଏମିତି ହେଇଥିବ, ତାପରେ ଆମର ପଖାଳ ଦେଖ। ଆମର ରୋଷେଇରେ ଅଛି, ଏଇଟା ହେଉଛି ମାଛ ଅଣ୍ଡା ଆମେ ଫ୍ରାଏ କରି ଆଣିଛେ। ତାକୁ ଆଜି ଆମେ ବନେଇବା ମାଛ ଅଣ୍ଡାର ଚଡ଼ଚଡ଼ି। ଆଉ ସେଥିପାଇଁ କ'ଣ କ'ଣ ଲାଗିବ କହୁଛି। ଏଇଟା ହେଉଛି କଞ୍ଚା ଲଙ୍କା ଲାଗିବ, ଆମର ପିଆଜ, ଆମର ବାଇଗଣ ଆଉ ଆଳୁ। ତାକୁ ଭଲସେ ସନ୍ତୁଳି ଆଣିବା, ମାନେ ଫ୍ରାଏ କରି ଆଣିବା ଅଳ୍ପ। ଫ୍ରାଏଟା କରିଲେ ତା'ର ଟେଷ୍ଟଟା ଭଲ ଲାଗେ। ମାନେ ଫ୍ରାଏ ହେଇଥିଲେ ଭଲ ଲାଗେ। ତାପରେ ମୁଁ କାଟି ଦେଇଛି ବିଲାତି। ପାଣି କରିବା, ଅଳ୍ପ ପାଣି ଆଡ଼୍ କରିବା, ହେଲେ ଫୁଟି ଆସିଲେ ତା'ର ସ୍ୱାଦଟା ବହୁତ ବଢ଼ିଆ ଲାଗିବ।